ଆଜି ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। 2015 ମସିହାରେ ଆରମ୍ଭ ହୋଇଥିବା ଯୋଗ ଦିବସ ଚଳିତ ଥର ତୃତୀୟ ବର୍ଷରେ ପହଞ୍ଚିଛି। ଏଥରର ଥିମ୍ ରହିଛି ସ୍ୱାସ୍ଥ୍ୟ ପାଇଁ ଯୋଗ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଲକ୍ଷ୍ନୌରେ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯୋଗ ମନରେ ଶାନ୍ତି ଓ ସକାରାତ୍ମକ ଭାବନା ଜାଗ୍ରତ କରାଏ ବୋଲି ସେ କହିଛନ୍ତି। ବର୍ଷା ସତ୍ତ୍ୱେ ସେ ଉପସ୍ଥିତ ଲୋକଙ୍କ ସହ ସାମିଲ ହୋଇ ଯୋଗ କରୁଥିଲେ। ସେହିପରି ଅହମ୍ମଦାବାଦରେ ଯୋଗଗୁରୁ ବାବା ରାମଦେବ ଯୋଗ ଶିକ୍ଷା ଦେଇଥିଲେ। ସେଠାରେ ଅନୁଷ୍ଠିତ ଶିବିରରେ ପ୍ରାୟ 5 ଲକ୍ଷ ଲୋକ ସାମିଲ ହୋଇଥିବା ସୂଚନା ମିଳିଛି। ଏହି ଯୋଗ ଶିବିରକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାର ଲକ୍ଷ୍ୟ ରହିଛି। ବିବାଦୀୟ ବାଂଲାଦେଶୀ ଲେଖିକା ତସଲିମା ନସରିନଙ୍କ ଭିସା ଅବଧି ଆଉ ବର୍ଷେ ଯାଏଁ ବଢ଼ାଇ ଦିଆଯାଇଛି। ମଙ୍ଗଳବାର ଦିନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହାକୁ ଜୁଲାଇ 23, 2017ରୁ 2018 ଯାଏଁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭିସାକୁ ଗୃହମନ୍ତ୍ରୀ ରାଜନାଥ ସିଂ ଅନୁମୋଦନ କରିଛନ୍ତି। ସ୍ୱିଡେନର ନାଗରିକ ତସଲିମା 2004 ମସିହାରୁ କ୍ରମାଗତ ଭାରତୀୟ ଭିସା ପାଇଚାଲିଛନ୍ତି। ସ୍ୱିଡେନ ପାସପୋର୍ଟ ଆଧାରରେ ତାଙ୍କ ଭିସା ଅବଧି ବଢ଼ାଯାଉଛି ବୋଲି ଜଣାପଡ଼ିଛି। ଆଜି ଜାମ୍ମୁ ଓ କାଶ୍ମୀରର ବାରମୁଳା ଜିଲ୍ଲାର ରଫିଆବାଦଠାରେ ନିରାପତ୍ତା ସେନାଙ୍କ ସହ ଗୁଳି ବିନିମୟ ଘଟି ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଜଣେ ସେନା ଅଧିକାରୀ କହିଛନ୍ତି। ସାପୋର ଟାଉନସିପ୍ର ପଜଲପୋର ଗାଁର ଏକ ଘରେ ଆତଙ୍କବାଦୀମାନେ ଛପି ରହିଥିଲେ। ସେନା ଅଧିକାରୀ କହିଛନ୍ତି ଯେ ଦୁଇଟି ଅସ୍ତ୍ର ଜବତ କରାଯିବା ସହ ସେ ଅଞ୍ଚଳରେ ଅଭିଯାନ ଜାରି ରହିଛି। ଗୁଇନ୍ଦାଙ୍କଠାରୁ ଆତଙ୍କବାଦୀଙ୍କ ଉପସ୍ଥିତି ସଂକ୍ରାନ୍ତରେ ସୂଚନା ପାଇ ନିରାପତ୍ତା ସେନା ମଙ୍ଗଳବାର ରାତିରେ କର୍ଡନ କରି ତଲାସ ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ସରକାରୀ ଗାଡ଼ିରେ ନାଲିବତୀ ବ୍ୟବହାର ନିଷେଧାଦେଶକୁ ପ୍ରତିହତ କରିବାକୁ ପଶ୍ଚିମବଙ୍ଗ ସରକାର ଏକ ଅଭିନବ ଉପାୟ କହିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ସେମାନଙ୍କ ବିଭାଗୀୟ ଗାଡ଼ିରେ ବିଭିନ୍ନ ପ୍ରକାରର ପତାକା ଲଗାଇପାରିବେ। ସୋମବାର ପଶ୍ଚିମବଙ୍ଗର କର୍ମଚାରୀ ଏବଂ ପ୍ରଶାସନିକ ବିଭାଗ ଏହି ବିଜ୍ଞପ୍ତି ଜାରି କରିଛି। ପତାକା ଯୋଜନା ଅନୁସାରେ ସ୍ତରକୁ ଚାହିଁ ଅଧିକାରୀମାନେ ସେମାନଙ୍କ ଗାଡ଼ିରେ ଆୟତାକାର, ଦୁଇକୋଣିଆ ଓ ତ୍ରିଭୁଜାକାର ପତାକା ଲଗାଇପାରିବେ। ଡ୍ୟୁଟିରେ ଯିବାବେଳେ ସମ୍ପୃକ୍ତ ଅଧିକାରୀମାନେ ଗାଡ଼ିର ବନେଟ୍ ଉପରେ ଲଗାଇପାରିବେ। ସରକାରଙ୍କ ବିଭିନ୍ନ ସ୍ତରରେ ପ୍ରତିନିଧିତ୍ୱ କରୁଥିବା ଆଇଏଏସ୍ ଅଧିକାରୀମାନଙ୍କ ନିମନ୍ତେ ଏହି ଯୋଜନା କରାଯାଇଛି ବୋଲି ବିଜ୍ଞପ୍ତିରୁ ପ୍ରକାଶ ପାଇଛି। ଗତକାଲି ରାତିରେ ଏକ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଦୁଇ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ବସ୍ଟି ଫୁଲବାଣୀରୁ ବ୍ରହ୍ମପୁର ଯାଉଥିବା ବେଳେ ଗାଙ୍ଗପୁର ଥାନା ନିକଟସ୍ଥ କ୍ଷତ୍ରିୟବରପୁରଠାରେ ଏକ ମିନି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଲୋକମାନଙ୍କୁ ବସ୍ ମଧ୍ୟରୁ ଉଦ୍ଧାର କରାଯାଇଥିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜି ଆଠମଲ୍ଲିକ ମହାବିଦ୍ୟାଳୟରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। କଲେଜ ଅଧ୍ୟାପକ ଗୋପବନ୍ଧୁ ପ୍ରଧାନଙ୍କ ଦ୍ୱାରା ଏହି ଯୋଗ ଶିବିର ଆରମ୍ଭ ହୋଇଥିଲା। ସେ ଅବସରରେ ବିଭିନ୍ନ ଆରୋଗ୍ୟମୟ ଯୋଗ ଶିକ୍ଷା ଦେଇଥିଲେ। ସକାଳ 6ଟାରୁ ଆରମ୍ଭ ହୋଇ 8ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଯୋଗ ଶିକ୍ଷା। ଏହି ଯୋଗ ଶିକ୍ଷା ପାଇଁ ମହାବିଦ୍ୟାଳୟର ବହୁ ଛାତ୍ର ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଖଡ଼ସପ୍ରସାଦ ଗ୍ରାମଠାରେ ନବନିର୍ମିତ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ବିପର୍ଯ୍ୟୟ ପରିଚାଳନାର ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ୍ରାଫ୍ ଓ ଅଗ୍ନିସେବା ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ସମୟରେ ବ୍ୟବହାର କରାଯାଉଥିବା ଉପକରଣ, ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ତହସିଲଦାର ଶ୍ରୀ ନିରଞ୍ଜନ ବେହେରା ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କୌଶଳ ପ୍ରଦର୍ଶନ କରାଯାଇଥିଲା। ଅସରାଏ ବର୍ଷାରେ ଘରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହୁଥିବା ସୁରତ ପାଲକାଙ୍କ ଘରେ ବର୍ଷା ପାଣି ପଶି ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ରମନଗୁଡ଼ା ମୁଖ୍ୟ ରାସ୍ତା ନିର୍ମାଣ କାମ ଚାଲିଥିବା ତଥା ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ଫଳରେ ବର୍ଷା ଦିନେ ଏଭଳି ଭାବେ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି।